ଭଲ ପାଇ ହୋଇଥିଲା ବିବାହ, ପ୍ରେମରେ ସ୍ତ୍ରୀଙ୍କୁ ନିର୍ଯ୍ୟାତନା। ଏମିତିକି ସ୍ତ୍ରୀକୁ ବାରମ୍ବାର ସ୍ୱାମୀ ନିର୍ଯ୍ୟାତନା ଦେଉଥିଲା। ସ୍ୱାମୀ ନାଁରେ ସାଂଘାତିକ ଅଭିଯୋଗ ଆଣିଲା ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଲେହେଡ଼ି ଗ୍ରାମର ନବଘନ ବେହେରାଙ୍କ ଝିଅ ଅମ୍ବିକା ବେହେରା ଅନୁଗୁଳ ସହର ନିକଟରେ ରହି କାମ କରୁଥିଲେ। ସେହି ସ୍ଥାନରେ ଜଣେ ଯୁବକଙ୍କୁ ଭଲ ପାଇ ବିବାହ କଲେ। କିଛିଦିନ ତଳେ ସ୍ୱାମୀ ନିର୍ଯ୍ୟାତନା ଦେବା ସହିତ ମାଡ଼ ମାରି ଘରୁ ବାହାର କରିଦେଲା, ଯାହାକୁ ନେଇ ଅମ୍ବିକା କଲେ ଅଭିଯୋଗ। ସୂଚନା ଯେ ଆଠମଲ୍ଲିକ ଥାନା ଲେହେଡ଼ି ଗ୍ରାମର ନବଘନ ବେହେରାଙ୍କ ଝିଅ ଅମ୍ବିକା ବେହେରା 3 ବର୍ଷ ତଳେ ଅନୁଗୁଳ ସହରକୁ ଆସି କାମ କରୁଥିଲେ। ଅମ୍ବିକା କାମ କରୁଥିବା ସ୍ଥାନରେ ସୁନ୍ଦରଗଡ଼ ଜିଲ୍ଲା ଟିକାୟତପାଲି ଥାନା ଭାଡ଼ିମରା ମଲାଦର ସାହି ଅଞ୍ଚଳର ଚେମୁରୁ ମୁଣ୍ଡାଙ୍କ ପୁଅ ସାଗର ମୁଣ୍ଡା ମଧ୍ୟ କାମ କରୁଥିଲେ। ସେଇଠି ଦେଖା ସାକ୍ଷାତ, ତାପରେ ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲେ। ବିବାହ କରିବା ପାଇଁ ମଧ୍ୟ ସ୍ଥିର କରିଥିଲେ। ମା ବୁଢ଼ୀ ଠାକୁରାଣୀଙ୍କୁ ସାକ୍ଷୀ ରଖି 8/2/2023 ତାରିଖରେ ବାହାଘର ହେଲା। ତାପରେ 22/3/2023 ତାରିଖ ଦିନ ଆଠମଲ୍ଲିକ ସବ୍ ରେଜିଷ୍ଟ୍ରାର ପାଖରେ ମଧ୍ୟ ବାହାଘର ହୋଇଥିଲା। ବାହାଘର ବେଳେ ଯୌତୁକ ପାଇଁ 1.5 ଲକ୍ଷ ଟଙ୍କା ମଧ୍ୟ ସାଗର ନେଇଥିଲେ। କିଛି ଦିନ ସବୁ ଠିକ୍ଠାକ୍ ଚାଲିଲା। ତାପରେ ସ୍ୱାମୀ ସାଗରଙ୍କ ଆରମ୍ଭ ହୋଇଥିଲା ଅତ୍ୟାଚାର, ନିର୍ଯ୍ୟାତନା ଏବଂ ମାଡ଼ ମଧ୍ୟ ମାରିଲେ। ତା ସହିତ ଅମ୍ବିକାକୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲା ସାଗର। ବାଧ୍ୟ ହୋଇ ଅମ୍ବିକା ଟାଉନ ଥାନା ଏବଂ ଆଠମଲ୍ଲିକ ଥାନା ଏବଂ ଶ୍ୱଶୁର ଘର ଟିକାୟତପାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନାକୁ ସାଗର ଆସି ସମାଧାନ କରି ନେଇଯାଇଥିଲେ। ତାପରେ ପୁଣି ଆରମ୍ଭ ହୋଇଥାଏ ଅତ୍ୟାଚାର, ନିର୍ଯ୍ୟାତନା ଏବଂ ମାଡ଼। କିଛିଦିନ ପରେ ଅମ୍ବିକା ଜାଣିବାକୁ ପାଇଲେ ଯେ ସାଗର ଆଉ ଜଣଙ୍କୁ ବିବାହ କରିଛି। ଶେଷରେ ନିରାଶ ହୋଇ ଗଣମାଧ୍ୟମ ଆଗରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି ଅମ୍ବିକା।
ଅମ୍ବିକା ବେହେରା।
କ'ଣ ଅଭିଯୋଗ ଆପଣଙ୍କର?
ମୋର ଅଭିଯୋଗ ଯେ ଜଣେ ପୁଅ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ସେ ବାହା ହେଇକି ମୋତେ ନେଇକି ଭାରି ନିର୍ଯାତନା ଦେଇ, ମାଡ଼ ମାରି, ମୋତେ ଧକ୍କା ଦେଇକି, ରାତିରେ ତଣ୍ଟି ଚିପିକିନା ଶାବଳ ପକେଇକି ତଣ୍ଟି ଚିପୁଥିଲା ଆଜ୍ଞା। ତାପରେ ମୁଁ କବାଟ କିଳିକିନା ରଖିଥିଲେ, ମୁଁ ଛାଡ଼ିଦେଲି ଯେମିତି ମୁଁ ଆସିଲି ଅନୁଗୁଳ ସହରକୁ। ଏଇଠି କେତେ ଦୁଃଖରେ ଖଟିକିନା ଖାଉଛି। ସରକାର ଠିକି ଗଲି ବି, ସରକାର ବି ସେ ଥାନା ବାବୁ ଠିକି ଗଲି, ଥାନା ବାବୁ ବି ବୁଝିପାରିଲେନି ତା କଥା, କି କେହି ବି ବୁଝିପାରିଲେନି, କୋର୍ଟ ବି ବୁଝିପାରିଲେନି। ଆଉ ସିଏ ତ ସେମ୍ ଚେଞ୍ଜ କରି କରି ଲୁଚିକିନା ରହୁଛି। ମୁଁ ତାକୁ କେଉଁଠି ଖୋଜିକିନା ପାଇବି? ମୁଁ ତ ଏତେ ଦୁଃଖ ନିର୍ଯାତନାରେ ବଞ୍ଚୁଛି ଏକୁଟିଆ ସାର୍, ମୋର କେହି ନାହିଁ। ମୁଁ ବେସାହାରା ଝିଅଟିଏ। ମୋ ବାପା 2 ବର୍ଷ ହେଲାଣି ରୋଗରେ ପୀଡ଼ିତ ହୋଇ ପଡ଼ିଛନ୍ତି, ଯିବା ଆସିବା କରିପାରୁନାହାନ୍ତି। ଓଡ଼ିଶାବାସୀଙ୍କୁ ମୁଁ ଏତିକି ଜଣାଉଛି ଯେ ପ୍ରଭୁ, ମୋତେ ତାକୁ ଖୋଜିକି ଆଣିଦିଅନ୍ତୁ, ଏଇ କଥା ବିଚାର କରନ୍ତୁ। ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ଅନୁରୋଧ କରୁଛି, ହାତ ଯୋଡ଼ିକିନା ମୋତେ ସାହାଯ୍ୟ କରନ୍ତୁ।
ଆପଣ କୋଉଠି ବାହାଘର ହେଇଥିଲେ? କେମିତି ଆପଣ ତାଙ୍କ ସାଙ୍ଗରେ ଭେଟ ହେଇଥିଲେ?
ଏଇଠି କାମ କରିବା ଅବସ୍ଥାରେ ତାଙ୍କ ସହିତ ଭେଟ ହେଇଥିଲା ଶିଖକପଡ଼ାରେ। ଆଉ ଅନୁଗୁଳ ବୁଢ଼ୀ ଠାକୁରାଣୀରେ ବାହାଘର ହେଇଥିଲା, ଶିବ ମନ୍ଦିରରେ ରେଜିଷ୍ଟ୍ରି ହେଇଥିଲା ମୋର ଆଠମଲ୍ଲିକ କୋର୍ଟରେ।
ଆପଣଙ୍କ ଘର?
ଆମ ଘର ଆଠମଲ୍ଲିକ ଲେହେଡ଼ି।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବି? ଡିମାଣ୍ଡ କଲା ସେ 1.5 ଲକ୍ଷ ଟଙ୍କା। ମୋଠୁ ଟଙ୍କା ପଇସା ନେଇ ଖାଇସାରିଲା ପରେ ମୋତେ ମାଡ଼ ମାରି ଗାଳି ଦେଇ, ତାର ଗୋଟେ ସ୍ତ୍ରୀ ଆଜ୍ଞା ଅଛି, ମୋତେ ଧୋକା ଦେଲା, ମିଛ କଥା କହି ମୋତେ ବିବାହ ହେଲା ଏଇଠି, ଏତିକି ଧୋକା ଦେଇଛି। ସାଗର ମୁଣ୍ଡା, ତାଙ୍କ ବାପା ନାଁ ହେଉଛି ଚେମୁରୁ ମୁଣ୍ଡା।
ତାଙ୍କ ଘର?
ତାଙ୍କର ବାଡ଼ିମରା ମଲାଦର ସାହି, ଥାନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
କେତେ ବର୍ଷ ହେଲା ବିବାହ ହେଇଥିଲା?
ଆଜିକି ଏଇଟା 3 ବର୍ଷ ହେଲାଣି ଆଜ୍ଞା।
କେତେ ବର୍ଷ ନିର୍ଯାତନା ଦେଉଥିଲେ?
ଏ 3 ବର୍ଷ ହେଲାଣି। ବାହାଘର ପରେ ବର୍ଷେ ପରେ ନିର୍ଯାତନା ଦେଲେ, 2 ବର୍ଷ ହେଲାଣି ଆଜ୍ଞା।
Bureau report, Angul express.